ପୁଣି ଅସମ୍ମାନିତ ହୋଇଛି ଶବ। ଟ୍ରଲିରେ ବୁହା ହେଲା ଶବ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା ଖଞ୍ଜିଥିବା ବେଳେ ମହାପ୍ରୟାଣ ଗାଡ଼ି ଅଭାବରୁ ଟ୍ରଲିରେ ଶବ ବୁହା ହେଲା ଭଳି ଘଟଣା ରାଜ୍ୟ ସରକାରଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ତେବେ ଏହି ଦୃଷ୍ଟିକଟୁ ଦୃଶ୍ୟ ଆଜି ସକାଳ ପ୍ରାୟ 9ଟା ସମୟରେ ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ସାରୁମୁଳା ପଞ୍ଚାୟତ ଗୋବରା ଗ୍ରାମର ଦୁଃଖା ମାରାଣ୍ଡି ଅସୁସ୍ଥ ହେବାରୁ ତାଙ୍କ ପରିବାର ରାସଗୋବିନ୍ଦପୁର ସିଏଚ୍ସିରେ ଭର୍ତ୍ତି କରିଥିଲେ। ଚିକିତ୍ସା ଜାରି ରହିଥିବା ବେଳେ ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ମୃତ ଦୁଃଖାର ଶବ ଘରକୁ ନେବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା ଯୋଗାଇ ଦେବା ଦିଗରେ ପଦକ୍ଷେପ ଗ୍ରହଣ କରିନଥିଲେ। ଡାକ୍ତରଖାନାଙ୍କ କର୍ତ୍ତୃପକ୍ଷଙ୍କ ଅସହଯୋଗରେ ଅସହାୟ ହୋଇ ମୃତକ ଗରିବ ଆଦିବାସୀ ଦୁଃଖାର ପରିବାର ଶବ କେମିତି ଘରକୁ ନେବେ ଚିନ୍ତାରେ ପଡ଼ିଥିଲେ। ତଥାପି ପଦକ୍ଷେପ ନେବା ବଦଳରେ ନୀରବତା ଅବଲମ୍ବନ କରିଥିଲା ଡାକ୍ତରଖାନା କର୍ତ୍ତୃପକ୍ଷ।
ମରିଲା ସେ 3ଟା ବେଳକୁ।
ଗତକାଲି ଦିନ 3ଟା ବେଳେ ସିଏ ମରିଛନ୍ତି। ଆଚ୍ଛା, ଏଇଟା ଆମର ଡାକ୍ତର ବାଲା ଯେଉଁ ଜାଣିଲେ, ସେମାନେ କ'ଣ କହିଲେ?
ଆଉ କ'ଣ କହିଲା, ତମର ଲୋକଟା ଉଠି ନେଇଯିବ ଆଉ।
ଆଚ୍ଛା, ସେମାନେ ଗାଡ଼ି ଫାଡ଼ି କିଛି ବ୍ୟବସ୍ଥା କିଛି ଦେଲେ ନାହିଁ ତ?
ସେ ଦିଦି ମାନେ କହିଲା, ଏତେ ଟଙ୍କା ତମର ନାହିଁ, ଉଛୁଣ ସେ ସେଆଟେ ବି ଆସିବନି, ସେ କଥା ତ କହିଲା ଆଉ।
ଡାକ୍ତରଖାନାର ଇନଚାର୍ଜ ଦାୟିତ୍ୱରେ ଥିବା ଡାକ୍ତର ଜାଣି ଅଜଣା ରହିଥିବା ଅଭିଯୋଗ ହେଉଛି। ଶେଷକରେ ମୃତକ ଦୁଃଖାର ପରିବାର ଡାକ୍ତରଖାନାରୁ ଶବ ନେବା ପାଇଁ ଜମିବନ୍ଧା ପକାଇ ଟଙ୍କା ଆଣିଥିବା ତାଙ୍କର ପଡ଼ୋଶୀଙ୍କଠାରୁ ଜାଣିବାକୁ ମିଳିଛି।
ଜମି ବନ୍ଧା ରଖିକି ମୁଁ 800 ଟଙ୍କା ଦେନି ଟଲିବାଲାକୁ।
ଆପଣ ଯିଏ ମରିଯାଇଛନ୍ତି, ସେ ଆପଣ କିଏ ହୁଅନ୍ତି?
ଭାଇ, ସାନ ଭାଇ।
ସାନ ଭାଇ। ଯେଉଁ ଟ୍ରଲିରେ ଆସି ଘର ପହଞ୍ଚେଇଲେ, ଆପଣ ଦେଖିଛନ୍ତି?
ହଁ, ଦେଖିଛି। ଘରକୁ ବହି ନେଇଗଲା ଏଠୁ।
ପରେ ପରିବାର ଲୋକେ ଟ୍ରଲିବାଲାକୁ ଡକାଇ ଟ୍ରଲିରେ ଶବ ବୋହିଥିବା ଟ୍ରଲି ଚାଳକ କହିଥିବା ବେଳେ ଭଡ଼ା ବାବଦରେ 800 ଟଙ୍କା ନେଇଥିବା କହିଛନ୍ତି। ତେବେ ଏ ଘଟଣାରେ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏବେ ସରକାରୀ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ ଉପହାସ ପାଲଟିଥିବା ଅଭିଯୋଗ କରିଛନ୍ତି। ତେବେ ଏହି ସାମଗ୍ରିକ ଅବ୍ୟବସ୍ଥା ପାଇଁ ଲୋକମାନେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ମନମୁଖୀ ଦାୟିତ୍ୱ ନିର୍ବାହକୁ ଦାୟୀ କରିଛନ୍ତି।
ଏହା ବହୁତ ଦୁଃଖଦାୟକ। ମାନେ ଜଣେ ମୃତ ଶବକୁ ମଧ୍ୟ ସମ୍ମାନ ମିଳିପାରିଲାନି। ସରକାରଙ୍କର ବିଭିନ୍ନ ଯୋଜନା ଯେ ମୃତ ବ୍ୟକ୍ତିଙ୍କୁ ସହାୟତା ପାଇଁ, ସେ ସବୁ ଯୋଜନା ଏଠି ଫେଲ୍ ମାରିଗଲା। ଏଭଳି ସ୍ଥଳେ ମାନେ ଦାନ ମାଝିର ଘଟଣା ଠାରୁ ବି ଆହୁରି ବଳିଗଲା। ତେଣୁ ଆପାତତଃ ମୃତ ଯେଉଁ ବ୍ୟକ୍ତିର ଯେଉଁ ମୃତ ହିସାବରେ ସମ୍ମାନ ପାଇବା କଥା, ସେ ସମ୍ମାନ ମଧ୍ୟ ପାଇପାରିଲାନି ଏବଂ ସେ ଜଣେ ଗରିବ ଅସହାୟ ମହିଳା ବୋଲି ତାକୁ କୌଣସି ସରକାରୀ ସାହାଯ୍ୟ କିମ୍ବା ବେସରକାରୀ ସାହାଯ୍ୟ ମଧ୍ୟ ହେଇପାରିଲା ନାହିଁ। ଏହା ଅତି ଦୁଃଖଦାୟକ। ଅନେକ ବ୍ୟକ୍ତି ବି ଏଭଳିଆ ଦେଖେଇ ହେବାର ଅଛନ୍ତି, ଯେମାନେ ଗୋଟେ ସାରମଳା ପଞ୍ଚାୟତରେ ଗଛପତ୍ର ହଲିଲେ ମଧ୍ୟ ତାଙ୍କ ପାଖକୁ ଖବର ହେଇଯାଏ ଏବଂ ସେମାନେ ସାମିଲ ହେଇଯାଆନ୍ତି। ଏଭଳି ସ୍ଥଳେ ତାଙ୍କ ନଜର ବି ପଡ଼ିଲାନି, ତାଙ୍କର କାନକୁ ମଧ୍ୟ ଶୁଭିଲାନି। ଏହା ଅତି ଦୁଃଖଦାୟକ ହେଇଛି। ତେଣୁ ଏଭଳିଆ ଘଟଣା ପାଇଁ ମୁଁ ଭାରି ନିନ୍ଦା କରୁଛି। ଏଥିପ୍ରତି ସରକାର ଦୃଷ୍ଟି ଦେବେ ଏବଂ ପୁନରାୟ ଏଭଳିଆ ଘଟଣା ନ ଘଟୁ ଏବଂ ରାସନପୁର ପିଏଚ୍ସିକୁ ଯେଉଁ ସବୁ ବିଭିନ୍ନ ସମୟରେ ଏଭଳିଆ ମୃତ ବ୍ୟକ୍ତିମାନଙ୍କର ଯେଉଁ ଆସୁଛି ଘଟଣା, ସେଗୁଡ଼ିକ କିଭଳି ସମ୍ମାନ ପାଇକରି ସେମାନେ ପ୍ରାଣାୟାମ ଗାଡ଼ି କିମ୍ବା ଅନ୍ୟାନ୍ୟ ଗାଡ଼ି ମାଧ୍ୟମରେ ତାଙ୍କ ପରିବାରକୁ ପହଞ୍ଚିବାର ବ୍ୟବସ୍ଥା କଲେ ଭଲ ହେବ।
ଦେଖନ୍ତୁ, ଏହାଠୁ ବଡ଼ି ଦୁଃଖର ବିଷୟ କିଛି ନାହିଁ। ଜଣେ ଆଦିବାସୀ ଲୋକ, ଗରିବ ଲୋକ, ଯାହାର କି ନିଜର ଆର୍ଥିକ ସ୍ଥିତି କିଛି ନାହିଁ, ସେ ଗତକାଲିଠାରୁ ମୃତ ଅବସ୍ଥାରେ ହସ୍ପିଟାଲରେ ପଡ଼ି ରହିଲା। ଅଥଚ ହସ୍ପିଟାଲର କୌଣସି କର୍ମଚାରୀ ବା ହସ୍ପିଟାଲର ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ତାଙ୍କର ଦାୟିତ୍ୱବୋଧ ମଧ୍ୟ ଭୁଲିଗଲେ। ଏବଂ ଆଉ ତାଠୁ ବଳି ବଡ଼ ଦୁଃଖର କଥା ହେଉଛି, ଯେଉଁଠୁ ହସ୍ପିଟାଲରୁ ତାର ଗାଁ ହେଉଛି ଗୋବରା, ସାରମାଳା ପଞ୍ଚାୟତର ଗୋବରା, ଆସିବା ରାସ୍ତାରେ ଥାନା, ତହସିଲ, ବ୍ଲକ, RI office ଏବଂ ବିଭିନ୍ନ ବୁଦ୍ଧିଜୀବୀ ସଦାସର୍ବଦା ଚଳଚଞ୍ଚଳ ଥିଲାବେଳେ ରାସଇନ୍ଦପୁର ବଜାରରେ ସେମାନଙ୍କର ମଧ୍ୟ କୌଣସି ପ୍ରକାର ଦୃଷ୍ଟିଗୋଚର ହେଲା ନାହିଁ। ତାଠାରୁ ବଡ଼ି ବଡ଼ ଦୁଃଖର ବିଷୟ କିଛି ନାହିଁ। ସରକାର ମହାପ୍ରୟାଣ ଯୋଜନା କରିଛନ୍ତି କାହା ପାଇଁ? ଯଦି ଗରିବ ଲୋକ ଯଦି ତାର ସୁବିଧା ପାଇପାରିଲେ ନାହିଁ, ତେବେ ଗରିବ ଲୋକଙ୍କ ପାଇଁ ଯେଉଁ ସରକାର ଯେଉଁ ବାହା ବାହା ନେଉଛନ୍ତି, ଗରିବ ଲୋକ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଛନ୍ତି ବୋଲି ଯେଉଁ କହି ବୁଲୁଛନ୍ତି, ପେପର ମିଡ଼ିଆ, ପ୍ରିଣ୍ଟ ମିଡ଼ିଆଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରଚାର ପ୍ରସାର କରି କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି ବା ତାର ଅପବ୍ୟବହାର କରୁଛନ୍ତି, ସେସବୁ ଯୋଜନା ପ୍ରକୃତରେ କାହା ପାଇଁ? ଆଜି ସରକାରଙ୍କ ଉପରେ ଏଇଟା ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ, ଯେଉଁ ଯୋଜନା ଗୁଡ଼ିକ ଆପଣମାନେ କରୁଛନ୍ତି ତାର ପ୍ରଚାର ପ୍ରସାର କରିବା ଯେତିକି ଆବଶ୍ୟକ, ତାର କାର୍ଯ୍ୟକାରିତା କରିବା ମଧ୍ୟ ସେତିକି ଆବଶ୍ୟକତା ଅଛି। ତେଣୁ ଏହାଠୁ ବଢ଼ି ଦୁଃଖଦାୟକ ଜିନିଷ କିଛି ନାହିଁ ଏବଂ ଆମେ ନିବେଦନ କରିବୁ ପରବର୍ତ୍ତୀ ସମୟରେ ଯେମିତି ଏଭଳିଆ କୌଣସି ଭୁଲ ତ୍ରୁଟି ନ ହେଉ ଏବଂ ପ୍ରଶାସନିକ କଳ ଏସବୁ ଉପରେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ତା ସହିତ ସାରବଳା ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ତାର ଘର, ଗୋବରା ଗ୍ରାମରେ ତାର ଘର, ସେ ପଞ୍ଚାୟତରେ ଜଣେ ଯୁବ ନେତା ଅଛନ୍ତି। ପ୍ରତି ମୁହୂର୍ତ୍ତରେ ପ୍ରତି ଜାଗାରେ କିଏ ମରିଗଲେ, କିଏ ହଜିଗଲେ, କିଏ ଭାସିଗଲେ, ସବୁ ଜାଗାରେ ସେ ଯାଇ ପହଞ୍ଚି ଯାଆନ୍ତି। ଆଜି ସେ କୁଆଡ଼େ ଗଲେ? ତାଙ୍କ ଘର ମଧ୍ୟ ତାଙ୍କରି ଘର ସାମ୍ନା ଦେଇ ସେ ସବୁ ଆସିଛି, ତାଙ୍କର ମଧ୍ୟ ଏଥିରେ ନଜର ପଡ଼ିଲା ନାହିଁ। ଇଏ କେବଳ ରାଜନୈତିକ ଷ୍ଟଣ୍ଟବାଜି କରନ୍ତି ନା ପ୍ରକୃତରେ ଦେଶ ସେବା କରନ୍ତି? ଏହା ସେ ନେତାଙ୍କୁ ମଧ୍ୟ ଆମର ଆଜି ପ୍ରଶ୍ନ ଅଛି।
ଏଭଳି ସ୍ଥିତିରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଜଣେ ଗରିବ ଆଦିବାସୀର ଶବ ଅସମ୍ମାନିତ ହୋଇଥିବାରୁ ରାଜ୍ୟ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଇଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।